ଶୁକ୍ରବାର ପୂର୍ବାହ୍ନରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ବନାଖଣ୍ଡି ଛକ ଉପରେ ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା ଅବରୋଧ ହୋଇଛି। ଦୀର୍ଘ 40 ବର୍ଷ ପରେ ବି ବନାଖଣ୍ଡି ପଞ୍ଚାୟତ ଜନ୍ତାନା ବାଲିସାହି ଗ୍ରାମକୁ ରାସ୍ତା ନହେବା ଓ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପାରମିତା ନାୟକ ଶତାଧିକ ଗ୍ରାମବାସୀଙ୍କୁ ନେଇ ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ ଜଣାଇ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ ମଧ୍ୟ ଧାରଣାରେ ବସିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ପର୍ଯ୍ୟଟକ ବସ୍ ସମେତ ସ୍ଥାନୀୟ ଯାତ୍ରୀବାହୀ ବସ୍ ମୁଖ୍ୟ ରାସ୍ତା ଉପରେ ଏହି ଯାନବାହନ ଗୁଡ଼ିକ ଦୀର୍ଘ ସମୟ ହେବ ଅଟକି ରହିଛି। ବିଭିନ୍ନ ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୋଣାର୍କ ଓ ରାମଚଣ୍ଡୀ ପୋଲିସ ପହଞ୍ଚିଥିଲେ ମଧ୍ୟ ସମାଧାନ ହୋଇପାରି ନାହିଁ।
ବର୍ତ୍ତମାନ 30-35 ବର୍ଷ ଧରି ଗୋଟେ ସାହିକୁ ରାସ୍ତା ନାହିଁ। ବାଲିସାହି ଯନ୍ତନାର ସେଠି ରାସ୍ତା ନାହିଁ। ପ୍ରାୟତଃ 15 ଘର ସେଠି ବସବାସ କରୁଛନ୍ତି। କିନ୍ତୁ ଏ ରାସ୍ତା ଆମକୁ କାଗଜ କଲମରେ ତହସିଲଦାର କେବେଠୁ ଦେଇ ସାରିଲେଣି, ପ୍ରାୟତଃ 5 ମାସ ହେଲାଣି ଆମେ କାଗଜ କଲମରେ ରାସ୍ତା ପାଇସାରିଲୁଣି, କିନ୍ତୁ ଆମେ ଚାଲିବା ପାଇଁ ରାସ୍ତାଟେ ନାହିଁ। ସେଥିପାଇଁ ଯେତେବେଳେ ସରପଞ୍ଚ ପ୍ରଶାସନର ସହଯୋଗ ଚାହିଁଛି, ପ୍ରଶାସନ ବାରମ୍ବାର ଲିଖିତ ଗୋଟେ ଲେଖେ ପ୍ରତିଶ୍ରୁତି ଦେଇ ସେଥିରେ କାର୍ଯ୍ୟକାରୀ ହେଇପାରୁନି, ନିଜେ କାର୍ଯ୍ୟକାରୀ କରିପାରୁନି, ତା ପ୍ରତିଶ୍ରୁତି ରଖିପାରୁନି। ତାହେଲେ ଆମେ କାହା ଉପରେ ଭରସା କରିବୁ? ସରପଞ୍ଚ କାହା ଉପରେ ଭରସା କରି କାମ କରିବ ପଞ୍ଚାୟତର? ହଁ, ନିଶ୍ଚୟ ଆଗକୁ ସରପଞ୍ଚ ହିସାବରେ ମୋର ବହୁତ ବଡ଼ ପଦକ୍ଷେପ ଅଛି। ମୁଁ ଏଇଟା ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସୂଚେଇ ଦେଉଛି ପ୍ରଶାସନକୁ ଯେ ଆ ପରେ ମୁଁ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଯଦି ସରପଞ୍ଚ ହିସାବରେ ମୁଁ ମୋର ପଞ୍ଚାୟତବାସୀଙ୍କର ମୌଳିକ ଅଧିକାର ପୂରଣ କରିପାରିବି ନାହିଁ, ତାହେଲେ ମୁଁ କ'ଣ ପାଇଁ ସରପଞ୍ଚ ହେଇକି ଏଠି ବସିବି? ଆ ପରେ କଲେକ୍ଟରଙ୍କ ଦ୍ୱାରସ୍ଥ ଆମେ ହେବୁ, ଆଉ ସେଠି ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ନ ହେଇଛି, ଆମେ ଚାଲିବାକୁ ରାସ୍ତା ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଘର ତାଲା ପକେଇକି ଯାଇ କଲେକ୍ଟର ଅଫିସ ଦ୍ୱାରସ୍ଥ ବସିବୁ, ନିଜେ ସରପଞ୍ଚ ମଧ୍ୟ ବସିବ।
କୋଣାର୍କ ଥାନା ଅନ୍ତର୍ଗତ ବନାଖଣ୍ଡି ପଞ୍ଚାୟତର ଜନ୍ତାନା ସାମିଲ ବାଲିସାହି ଗ୍ରାମକୁ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନିକ କାର୍ଯ୍ୟ ନିର୍ଦ୍ଦେଶ ମିଳିଥିଲେ ମଧ୍ୟ ରାଜନୈତିକ ଓ ପ୍ରଶାସନିକ ପାତର ଅନ୍ତର ନୀତି ଓ ସ୍ଥାନୀୟ ଶାସକ ରାଜନୈତିକ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚାକୁ ନେଇ ଏହି ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ହୋଇଛି। ବନାଖଣ୍ଡି ପଞ୍ଚାୟତର ଜନ୍ତାନା ବାଲିସାହି ଗ୍ରାମରେ 15ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଯାତାୟାତ ନିମନ୍ତେ କୌଣସି ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ଦୀର୍ଘଦିନ ହେବ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହି ପରିବାର।
ଆମେ ଯନ୍ତନା ବାଲିସାହିର ବାସିନ୍ଦା। ବର୍ତ୍ତମାନ ବି ଆମକୁ ପ୍ରଶାସନ 3 ମାସ ହେଲେଣି ଆମକୁ ହଇରାଣ କରିଚାଲିଛି। ଆମର କୌଣସି ରାସ୍ତା ହେଇପାରୁନି, ଆଉ ମାଟି ଜମା ହେଇକି ଥିଲେ ବି ମଧ୍ୟ ଆମକୁ ଖେଳି ଦେଇ ପାରୁନାହାନ୍ତି। ଆମର କିଛି ଦାବି ଭଲ ମନ୍ଦ ନାହିଁ। ଆମର ଗୋଟିଏ କାରଣ ବର୍ତ୍ତମାନ ପାଇଁ ଆମର ମାଟି ଖେଳିବା ହେବ, ଆମର ରାସ୍ତା ଦରକାର, ଆମ ପାଇଁ ଏତିକି ଆମର ଅନୁରୋଧ, ଆଉ ଆମ ପାଖରେ କିଛି ଇଏ ନାହିଁ।
ବିଗତ 40 ବର୍ଷ ଧରି ସେଠାରେ ଘର ବାର କରି ଆସି ରହିଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଅଭିଯୋଗ ପରେ ଅଭିଯୋଗ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାର, ତହସିଲଦାର ବିଡ଼ିଓ, ବିଡ଼ିଓଠୁ ମନ୍ତ୍ରୀ, ମନ୍ତ୍ରୀଠୁ ଏମିତି ପ୍ରଶାସନ ବାରମ୍ବାର ଆଲୋଚନା କରି ଅନୁରୋଧ କଲା ପରେ ଆମକୁ କାଗଜରେ କେବଳ ମିଳିଛି ରାସ୍ତା। ତା'ର ରାସ୍ତା କରିବା ପାଇଁ କେହି ଆମ ପାଇଁ ଠିଆ ହେଉନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ମଧ୍ୟ ପୋଲିସ ପ୍ରଶାସନ ଆମକୁ ସିକ୍ୟୁରିଟି ଗାର୍ଡ଼ ଦେଲେ ଆମ ରାସ୍ତା ବା ସିକ୍ୟୁରିଟି ଦେଇଥିଲେ ରାସ୍ତାର ନିର୍ମାଣ ସରିଥାନ୍ତା। ବର୍ତ୍ତମାନ ପ୍ରଶାସନ ତା ତଦାରଖ କରୁଛି, ଯାହାଫଳରେ ଆଜି ଆମେ ପ୍ରଶାସନ ବିରୋଧରେ ହିଁ ଧାରଣା ଦେଇଛୁ।
ଜିଲ୍ଲା ପରିଷଦ କହୁଛି ତାଙ୍କ ଗୋଡ଼ ତଳେ ପଡ଼। କେଉଁ କାରଣ କହୁଛୁ? ଆମେ ତ ପ୍ରଶାସନଙ୍କ ଇଏ ଦେଲୁ, ଜିଲ୍ଲା ପରିଷଦ କହୁଛି ତାଙ୍କ ଗୋଡ଼ ତଳେ, ଗୋଡ଼ ତଳେ ତାଙ୍କ ଗାଁରେ ମୁରବୀ କିଏ, କାହା ଗୋଡ଼ ତଳେ ପଡ଼ିବୁ? ରାସ୍ତା ପାଇଁ, ରାସ୍ତା ପାଇଁ ଆମେ ଗୋଡ଼ ତଳେ। କ'ଣ ପାଇଁ ଜିଲ୍ଲା ପରିଷଦ କହିଲା ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ? ତାଙ୍କ ଗାଁରେ ମୁରବୀ କିଏ? ବାପା ମାନେ ଆସିକିରି ରାସ୍ତା ମାପ କରିକି ଦେଇକିରି ଗଲେ, 4 ଥର ମାପ ହେଲା। ତାପରେ ଜିଲ୍ଲା ପୁଣି ସେ ପ୍ରଶାସନ କହୁଛନ୍ତି, ଜିଲ୍ଲା ପରିଷଦ କହୁଛନ୍ତି ତାଙ୍କ ଗୋଡ଼ ତଳେ ପଡ଼। ତାଙ୍କ ଗାଁର ମାମଲତକାର କିଏ, ତାଙ୍କ ଗାଁର ଲୋକ କିଏ, ଆମେ କାହା ଗୋଡ଼ ତଳେ ପଡ଼ିବୁ? ଗୋଡ଼ ତଳେ କାହିଁ ପଡ଼ିବୁ? ଆମେ ତ ଗୋଡ଼ ତଳେ ପଡ଼ିବୁ, ରାଜରାସ୍ତାରେ ଆସି ବସିଲୁ କାହିଁକି?
ଏଇ ସାଧାରଣ ଲୋକଙ୍କର ଯେଉଁଠି ରାସ୍ତାଘାଟର ସମସ୍ୟା ଅଛି, ନିଶ୍ଚିନ୍ତ ଭାବେ ଆମେମାନେ ଆସି ପହଞ୍ଚିବୁ। ଆଜି ବି ଧନ୍ୟବାଦ ଦେବୁ ଯେଉଁମାନେ ଆସି ପହଞ୍ଚନ୍ତି ଆମର ବନାଖଣ୍ଡି ପଞ୍ଚାୟତର ଗୋ ବ୍ଲକରୁ ବିଭିନ୍ନ ଏଠି ବି ଯେଉଁମାନେ ଏଠି ଆସୁଥିଲେ, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଠି ଉପସ୍ଥିତ ରହି ସେମାନେ ବି ଏ ରାସ୍ତା ସମର୍ଥନ କରୁଛନ୍ତି, ନାଇଁ ନାଇଁ ଏ ରାସ୍ତା କାମ ବି ହେବା ଦରକାର। ସେଥିପାଇଁ ଆମେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ବହୁତ ପୁରୁଣା ଘଟଣା। ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ବି ରାସ୍ତା କାମ ହେଲା ନାହିଁ। ତାପରେ ଗ୍ରାମବାସୀମାନେ ଥାନାକୁ ମଧ୍ୟ ଯାଇଥିଲେ। ଥାନାରେ ଯେଉଁମାନେ ଯେଉଁ ପରିବାରକୁ ଡକା ହେଇଥିଲା, ସେ ପରିବାରକୁ ମଧ୍ୟ ଡାକିକି ମାଡ଼ ମରା ବି ହେଇଛି, ଅଲଗା ପଞ୍ଚାୟତର ଲୋକମାନେ ପିଟିଛନ୍ତି ବି। ସେଥିପାଇଁ ତା ବିରୋଧରେ ଆମେମାନେ ଆଜି ରାଜରାସ୍ତାରେ ବସିଛୁ। ଆମେ ଦାବି କରୁଛୁ ଯେତେ ଜଲ୍ଦି ଏ ରାସ୍ତା କାମ ତୁରନ୍ତ ଷ୍ଟାର୍ଟ କରାଯାଉ। ଯେତେବେଳେ ଆମେ ପ୍ରଶାସନ ପାଖରେ ଯୋଗାଯୋଗ କରିଛୁ, ସେମାନେ କହୁଛନ୍ତି ଯେ ନାଇଁ, ଆମେ ତୁରନ୍ତ ଷ୍ଟାର୍ଟ କରୁ। ତାହେଲେ ଏତେ ଦିନ କରୁଥିଲେ କ'ଣ?
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।